ଝୋଲ ବାଇଟା ଟିକେ ଦବ, ଖାଲି ଝୋଲ ବାଇଟା ଟିକେ।
ଆଜ୍ଞା ଜୁହାର, କେନ୍ତା ଅଛନ୍? ବନେ ବନେ ତ? ଆପଣଙ୍କର ଲାଗି ମୁଇଁ ନେଇକରି ଆସିଛେ ଆଜ ଫିର୍ ଗୋଟେ ଲେଖା। ଆପଣ ଯଦି ନୂଆ ଆସିଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍। ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ଧାରା ପ୍ରୋଗ୍ରାମ ଆପଣମାନଙ୍କର ଲାଗି ମୁଇଁ ଯାଉଛେଁ ସଙ୍କରାକେ, ଯେନକି ସୁନିତା ବହେନ, ରଞ୍ଜିତା ବହେନ, ଅଞ୍ଜନା ସିଷ୍ଟର ଆଉ ବନ୍ଦଲାର ଦୀପାଞ୍ଜଳି ମ୍ୟାମ୍ ଅଛନ୍। ଆଉ ଆପଣମାନେ ସବୁ ଭିଡ଼ିଓ ବି ଆଗକେ ସବୁ ଭିଡ଼ିଓ ବି ଆପଣମାନେ ଦେଖିପାରବେ ଆମର କୀର୍ତ୍ତନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଗକେ ସାରା ଭିଡ଼ିଓ ସବୁ କୀର୍ତ୍ତନ ଭିଡ଼ିଓ ବଢ଼ିଆ ବଢ଼ିଆଟା ସବୁ ଦେଖିପାରବେ। ତ ଚାଲୁନ୍ ଯିମା ସାଙ୍କରାକେ, ଭେଟ ପଡ଼ମା ଆମର ସିଷ୍ଟର୍ସ ମାନଙ୍କ ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର ମହାନ ଗୁରୁ, ମାନେ ମହାନ ବାଦ୍ୟକାର ମୃଦଙ୍ଗର, ତାଙ୍କୁ ବି ଦେଖମା। ତ ଚାଲ ଭେଟ ପଡ଼ମା ସମସ୍ତଙ୍କ ସାଙ୍ଗେ।
ଫ୍ରେଣ୍ଡସ୍, ପ୍ରୋଗ୍ରାମ ଟାଇମ୍ରେ ତ ମୁଇଁ କିଛି ସୁଟିଂ ନାଇଁ କରିପାରି, କିନ୍ତୁ ପ୍ରୋଗ୍ରାମ ସରିଲା ପରେ ଯେନ୍ ଖାନା ପିନା କଲୁ, ସେନ ଟିକେ ଭେଟ ଘାଟ ପଡ଼ଲୁ ସମସ୍ତଙ୍କ ସାଙ୍ଗେ, ମौज ମସ୍ତି। ତ ଆସୁନ୍ ଦେଖମା ଆଗକେ। ବନ୍ଦଲା ଦୀପାଞ୍ଜଳି ଦାସ ମ୍ୟାଡ଼ାମଙ୍କର ହଜବେଣ୍ଡ ଦାସ ଆଜ୍ଞା, ଅର୍ପଣ ଭାଇ ଜଟା ସିଗଡ଼ା ଅଞ୍ଜନା ବହେନଙ୍କର husband, Ranjita, Nikita and Sunita sister.
ଖାଲି ଝୋଲ ବାଇଟା ଟିକେ।
ବହୁତ ବଢ଼ିଆ ଲାଗଲା ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ିକିନା। ଆଉ ଖାସ କରି ସେ ଗାଁର ପୁରୁଣା ଗ୍ରାହକ ଯେନ୍ ଅଛନ୍ ଆମର ଗ୍ରନ୍ଥ ମଲ୍ଲିକ ସାର୍, ବହୁତ ଦିନ ଇଚ୍ଛା ଥିଲା ତାଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି, ତ ତାଙ୍କର ସାଙ୍ଗେ ଭେଟ ପଡ଼ବାର୍ କରି ବି ବହୁତ ହି ବଢ଼ିଆ ଲାଗଲା। ଶେଷରେ ଦେଖ, ଏଇଟା ମୁଇଁ ବାହାରି ଗଲିନ, ସେଥିରେ ରଞ୍ଜିତ ସୁନିତା ଯାଉଛେ ଆଗାଡ଼େ, ତାର ଆଗାଡ଼େ ବୋଲେରୋରେ ରଞ୍ଜିତା ଯାଉଛେ। ତ ଫ୍ରେଣ୍ଡସ୍, ଏଇଟା ତ ଇନୁ ରହିଗଲା, ବାକି ଆଗକେ ଆସୁନ୍ ଦେଖମା ଆମେ ସରସ୍ୱତୀ ପୂଜା ଆଉ ନାଟର କିଛି ଝଲକ ଜଟଲାର। ଏଇଟା ଆମର ଆଥଲେଟିକ୍ ଆସୋସିଏସନ୍ କ୍ଲବ୍ କଡୋଲାର ଜାନୁଆରୀ 26ର ଏଇଟା ପତାକା ଉତ୍ତୋଳନ ପ୍ଲସ୍ ରାତିରେ ସରସ୍ୱତୀ ପୂଜା ଉପଲକ୍ଷେ ଆମର ଆନୁଆଲ୍ ଫଙ୍କସନ୍ ହେସି। ତ ନାଟ ପ୍ରୋଗ୍ରାମ ଥିଲା ଜଟଲାର।
ଜୀବନ ଦେବି ଝାସି, ଯା ପାଣି ପବନେ ଗଡ଼ାଏ ଶରୀର, ସେଇଥିରେ ଯିବି ମିଶି, ସେଇଥିରେ ଯିବି ମିଶି, ସେଇଥିରେ ଯିବି ମିଶି।
ଏଇଟା ସରସ୍ୱତୀ ପୂଜା ଲାଗି, ପୂଜା ପରେ ପରେ ଭୋଗ ଲାଗି ମିଠା ଭାତ, ଖଟା ତରକାରୀ ଆମର ହେସି, ତାର ଲାଗି ସଜବାଜ।
ଓହୋ ଭାଉଜ, ତୁମେ ଆଜିକାଲିକା ଝିଅ ହେଇ ଏମିତି ଓଲ୍ଡ ମଡେଲ ଡ୍ରେସଟାକୁ ନେଇ ଆସିଛ। ଇଏ ଡ୍ରେସ ଆମ ଘରର କୁଲି ମଜୁରିଆ ଚାକର ଝିଅମାନେ ବି ଏଟା ଡ୍ରେସ ନା ଗୋଟେ।
ତମେ ଏ କଣ କଲ ରୋଜି? ତମେ ଏ କଣ କଲ? ଗରିବ ଭାଉଜର ସ୍ନେହର ମୂଲ୍ୟକୁ ଏମିତି ଭାବରେ ଫୋପାଡ଼ି ଦେଲ। ଏ ରୋଜି, ତମେ ପରା ମୋ ଗେହ୍ଲା ନଣନ୍ଦ, ପର ଝିଅ ସମାନ। ମୋ ମନକୁ ଟିକେ ଖୁସି କରିବା ପାଇଁ ଏ ଡ୍ରେସକୁ ଛାତିରେ ସାଇତି ରଖିପାରିଲନି।
ଆଉ ତମେ କଣ ଭାବିଛ, ଏମିତି ଓଲ୍ଡ ମଡେଲ ଡ୍ରେସଟାକୁ ପିନ୍ଧି ମୁଁ ମୋ ଇମେଜଟାକୁ କମେଇ ଦେବି?
ନାଇଁ ରୋଜି।
ମୋ କଥା ଥରେ ଶୁଣିଯା।
କଣ କରିବୁ କହ?
କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ।
ଭାଇ!
ଆରେ ରୋଜି, ଆରେ ତୁ ଯଦି ପ୍ଲସ୍ ଟୁରେ ଚାରି ଚାରି ଥର ଫେଲ୍ ନ ହୋଇ ପାସ୍ କରିଥାନ୍ତୁ କିମ୍ବା ମ୍ୟାଟ୍ରିକ ତ ପାଠପଢ଼ା ବନ୍ଦ କରିଦେଇଥାନ୍ତୁ, ଆଜି ତୋର ମିଷ୍ଟେକଟା ହେଇନଥାନ୍ତା।
ଭାଇ! ଭାଇ!
ରୋଜି।
ତୁମେ କାହାକୁ କଣ କହିଯାଉଛ?
ଭାଉଜ,
ସେ ପରା ତମର ଗେହ୍ଲା ଭଉଣୀ, ତାଙ୍କୁ ଏମିତି କହିବାଟା ତମର ଆଦୌ ଉଚିତ ହେଲାନି।
ହେ ଭାଉଜ, ଆମର ରୋଜି ପରା ଇଂଲିଶ ମିଡିୟମ ଝିଅ, ସେ କଣ ଫୁଲ ସାଇଜ ଡ୍ରେସ୍ ପିନ୍ଧିବ? ନାଇଁ ଭାଉଜ ନାଇଁ। ଯଦି ତାକୁ ଡ୍ରେସ୍ ଆଣିଛ ଏମିତି ଫୁଲ ସାଇଜ ଡ୍ରେସ୍ ଭାଉଜ, ତା ପାଇଁ ଗୋଟେ ଏମିତି ଅଧା ଲଙ୍ଗଳା ଡ୍ରେସ୍ ନେଇ ଆସିବ।
ଭାଇ, ଭାଇ, ତୁ ଯେମିତି ମତେ ଭାଉଜ ଆଗରେ ଅପମାନ କରିଛୁ, ଯାଉଛି ମମକୁ କହିବି।
ରୋଜି, ରୋଜି, ଯା କହିବୁ ଯା।
ତୋତେ ଯଦି ପିଟି ପିଟି ଶାସନ କରି ନ ଦେଇଛି, ତାହେଲେ ମୋ ରୋଜି ରାୟ ବାହାଦୁର ନୁହେଁ।
ସେ
ଆସୁଛି।
ଭାଉଜ।
ରାଜି।
କମ୍ପିତ ହଉଥବ। ମୁଁ ଶଳା ମୁଣ୍ଡରେ ମୁକୁଟ ପିନ୍ଧି ବର ବେଶରେ କାରର ଆଗ ସିଟରେ ବସିଥିବି। ତାପରେ କାରଟା ଯାଇ ପହଞ୍ଚିବ ସିଧା ମୋ ଶ୍ୱଶୁର ଘରେ। ମୋ ଶ୍ୱଶୁର ଆସି ମୋ ଗୋଡ଼ ହାତ ଧୋଇ।
ଏଇମାନଙ୍କର ଶାସନ ପାଇଁ ଆଉ ଏଇମାନଙ୍କର ଅନ୍ଧାର କାନୁନ ପାଇଁ ଆଜି କେମିତି ଧର୍ମ କାନ୍ଦୁଛି।
ଧର୍ମ କାନ୍ଦୁଛି ଧର୍ମ କାନ୍ଦୁଛି, ମିଛ ପାଟି ସତ କଥା